Hey guys, welcome to my YouTube channel Odisha Virus. ତ ବର୍ତ୍ତମାନ ଆଜି ଫାଇନାଲି ତ ଆପଣମାନେ ଥମ୍ବନେଲ୍ ଜାଣିଛନ୍ତି ମୁଁ କେଉଁଠିକି ପହଞ୍ଚିଛି। ତ ଆଜି ମୁଁ ପୁରା ଡିଷ୍ଟ୍ରିକ୍ଟ ଆଉଟ୍ ଅଫ୍ ଡିଷ୍ଟ୍ରିକ୍ଟରେ ପହଞ୍ଚାଇଛି, ଯେମିତିକି ଯାଜପୁର ଡିଷ୍ଟ୍ରିକ୍ଟର ବ୍ରହ୍ମ ବରଦା ଗାଁରେ ମୁଁ ଅଲରେଡ଼ି ପହଞ୍ଚାରିଛି। ଯେମିତିକି ଜେପି ତ ଆଗ ବର୍ଷ ବି ଆସିଥିଲା ଆଉ ଏଇ ବର୍ଷ ବି ଆସିଛି, କିଛି ୟୁନିକ୍ କରିବା ପାଇଁ ଆସିଛି। ଆଉ ତ ଆପଣମାନେ ତ ଜାଣିଛନ୍ତି ତାଙ୍କର ପୁରା ଛକ ଛକରେ ପୁରା ତ ଖେଳ। ତ ଏମିତି କିଛି କି ଆଉ 70+ ତ ସାର୍ ମେ ବି ଲାଗୁଛି। ଆଉ ଡିସପ୍ଲେ ବଗେରା ଲାଗୁଛି କେମିତି କ'ଣ। ଆଉ ଏବେ ଟେଷ୍ଟିଂ କରିବା ପାଇଁ ଦେଖିପାରୁଥିବେ, ସେଠି ଲିଟନ ଭାଇ ଅଛନ୍ତି, ବିକି ଭାଇ ଅଛନ୍ତି। ଟେଷ୍ଟିଂ ହେବ। ଟେଷ୍ଟିଂ ହେଲା ପରେ ଆପଣମାନଙ୍କୁ ଟିକନିକ୍ କରି ସବୁ ଜିନିଷ ଦେଖେଇବି, କେମିତି କ'ଣ ବାଜୁଛି, କେତେ କ୍ୱାଲିଟିରେ ବାଜୁଛି, କ'ଣ କେମିତି ବାଜୁଛି। ତ ଚାଲନ୍ତୁ ଯିବା, କ'ଣ କ'ଣ ଜିନିଷ ଲାଗିଛି ଫାଷ୍ଟ ଦେଖିବା। ଆଉ ପିଲାମାନଙ୍କ କ୍ରାଉଡ଼ ଭାଇ ଖତରନାକ ଖତରନାକ କ୍ରାଉଡ଼ ଅଛି। ତ ଚାଲନ୍ତୁ ଯିବା, କ'ଣ କ'ଣ ଲାଗିଛି ଜିନିଷ ଦେଖିବା ଟିକନିକ୍ କରି। ଆଉ ବ୍ଲଗ୍କୁ ଦେଖନ୍ତୁ, ଏନ୍ଜୟ କରନ୍ତୁ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ତ thank you. ଦେଖିପାରୁଥିବ, ଆମେ ପହଞ୍ଚି ସାରିଲୁଣି ଯାଜପୁର ଏରିଆରେ ବ୍ରହ୍ମ ବରଦା। ଦେଖିପାରୁଥିବ ତାଙ୍କର ତ ସେ ସ୍କୁଲଟା ଅଛି। ଏ ସ୍କୁଲଟା ପିଲାମାନଙ୍କର କ୍ରାଉଡ଼ଟା ଦେଖନ୍ତୁ କେମିତି। ଆଉ ପଛପଟେ ଆମର ଆସୁଛି ଡିଜେ, ଯିଏକି ଢେଙ୍କାନାଳ କା ସିଂହ। ଆଉ ଦେଖନ୍ତୁ ଭାଇମାନଙ୍କର କ୍ରାଉଡ଼ କେମିତି। ଆଉ ତାଙ୍କ ଗାଁକୁ ଏଣ୍ଟ୍ରି କରିବା, ଆଉ ଏଣ୍ଟ୍ରିରେ କେମିତି କ'ଣ ସେଲିବ୍ରେସନ୍ ଅଛି ଆପଣମାନଙ୍କୁ ଦେଖେଇବି। ତ ଦେଖନ୍ତୁ କେମିତି ହାଲା କରି କରି ଯାଉଛନ୍ତି ଭାଇ, ପୁରା ଆଜି ଘାଣ୍ଟିବେ। କ'ଣ ଲିଟନ ଭାଇ କହୁଛ? ଆର ବର୍ଷ ବି ଆସିଥିଲେ ନା ଏଇ ଜାଗାକୁ?
ଆର ବର୍ଷ ଆସିଥିଲି କାର୍ତ୍ତିକେଶ୍ୱର ପୂଜା କରିବାକୁ।
ଓହୋ।
ଏ ବର୍ଷ ଗଣେଶ ପୂଜାକୁ ଡାକିଛନ୍ତି ପୁଣି ଥରେ, ଆଉ ପୁଣି କାର୍ତ୍ତିକେଶ୍ୱରକୁ ବି ଆସିବି।
ମାନେ ଆଜି ଆଶା ହେଇଛି ଗଣେଶ ପୂଜାକୁ, ପୁଣି କାର୍ତ୍ତିକେଶ୍ୱର ପାଇଁ ବି ଇନଭାଇଟ୍ ରହିଛି, ଆଉ ସେ ବି ଆସିବେ। ତ ଦେଖିପାରୁଥିବେ କ୍ରାଉଡ଼ କେମିତି। ତ ଚାଲନ୍ତୁ ତାକୁ ମାନେ ଜାଗା ଉପରକୁ ଯିବା, ଆଉ କେତେ କ୍ରାଉଡ଼ କେମିତି ଜଣାପଡ଼ିବ। ଦେଖିପାରୁଥିବେ ଭାଇମାନଙ୍କର କ୍ରାଉଡ଼ କେମିତି। ତ ଚାଲନ୍ତୁ। ତ ଫାଇନାଲି ଆପଣମାନଙ୍କୁ ମୁଁ ଦେଖେଇଦେବା ପାଇଁ ଚାହୁଁଛି କି କ'ଣ କ'ଣ ସବୁ ଜିନିଷ ଲାଗିଛି ଟିକନିକ୍ କରି ସବୁ। ଆପଣଙ୍କୁ ତ ଏମିତି କହୁଥିଲି କ'ଣ କ'ଣ ଜିନିଷ ଲାଗିଛି ଆଉ କେତେ ସାରି ବଗେରା ଲାଗିଛି, ସବୁ ଦେଖେଇ ଦେଉଛି। ତ ଦେଖିପାରୁଥିବେ, ତ ଫାଷ୍ଟ ଲୁକ୍ ତ ଆପଣମାନେ ତ ଜାଣିଛନ୍ତି, ଯେମିତିକି ଡିଜେର ଫାଷ୍ଟ ଲୁକ୍ ଥିଲା ସେମିତି କିଛି। ଆଉ ତାଙ୍କ ଯେଉଁ ବ୍ୟାକ୍ ଲୁକ୍ଟା ଆପଣମାନଙ୍କୁ ଦେଖେଇ ଦେଉଛି କେମିତି। ଆଉ ଏଇ ଗାଁ ପାଇଁ କିଛି ୟୁନିକ୍ କରିଛନ୍ତି ବୋଲି କହୁଥିଲେ ପିଲା। ତ ଏମିତି କିଛି ଡିସପ୍ଲେ ଲାଗିଛି, ଦେଖିପାରୁଥିବେ ଆଗରେ। ତ ଏମିତି କିଛି ଲୁକ୍ର ଅଛି। ତ ଦେଖେଇ ଦେଉଛି ତାକୁ ପଛପଟ ଲୁକ୍ଟା, କ'ଣ କ'ଣ ଜିନିଷ ଲାଗିଛି କ'ଣ ନାହିଁ, ଆଉ ଟିକନିକ୍ କରି କେତେ ସାର୍ପି ଲାଗିଛି, କେତେ ବ୍ଲାଇଣ୍ଡର ବଗେରା ଲାଗିଛି। ଆଉ ଯେମିତିକି କହୁଥିଲେ କି ଆପଣମାନେ କି ଜେବିର କ'ଣ କିଛି ଲାଇଟ୍ ଆସିବାର ଅଛି, ଆଗକୁ ଲାଇଟ୍ ଆସିପାରେ ମେ ବି। ତ ଦଶହରା କିମ୍ବା ଲକ୍ଷ୍ମୀ ପୂଜାକୁ ସେ କିଛି ୟୁନିକ୍ ଦେଖିବା ପାଇଁ ଚାହୁଁଛନ୍ତି। ଆଉ ଖାସ୍ କରିକି ଦେଖିପାରୁଥିବେ ଡିସପ୍ଲେଟା ବହୁତ, ମାନେ ଏଇଟା ତ ତାଙ୍କ ଗାଁର ନାଁଟା ଲେଖା ହେବ। ଆଉ ଏମିତି କିଛି ଲୁକ୍ର ଅଛି। ତ ଚାଲନ୍ତୁ ବ୍ୟାକ୍ ଲୁକ୍ଟା ଆପଣଙ୍କୁ ଦେଖେଇ ଦେଉଛି କେମିତି, ଆଉ ପଛପଟେ କେତେ ମାନେ କ୍ରାଉଡ଼ ଅଛନ୍ତି ଭାଇ। ପିଲା ତ ପୁରା ଖତରନାକ। ଏଠିକି ଯେତିକି ଆସୁଛନ୍ତି ପିଲା, ମାନେ ବିଲିଭ୍ କରିପାରିବେନି କି କେତେ ଲୋକ ଆସୁଛନ୍ତି, ପିଲାମାନେ କେତେ ଆସୁଛନ୍ତି କେମିତି। ତ ଦେଖିପାରୁଥିବେ ଏମିତି କିଛି ଅଛି। ତ ଦେଖିପାରୁଥିବେ କେତେ କେମିତି ଅଛି। ତ ଡିଟେଲ୍ସ ଆପଣଙ୍କୁ ବ୍ୟାକ୍ ଲୁକ୍ଟା ଦେଖେଇଦେବି କେମିତି। ଭାଇ ତ ପୁରା ପାହାଡ଼ ପରିକା ସେଟଅପ୍ ହେଇଛି। ସେଟଅପ୍ ଦେଖିପାରୁଥିବେ, ସେ ତାର ଫାର ବାଜି ଯାଉଛି, ମାନେ ଏମିତି କିଛି ସେଟଅପ୍ ଅଛି। ଆଉ ଯେମିତିକି ଦେଖିପାରୁଥିବେ ତ ଜାଣିଛନ୍ତି ଏଇ ସେଟଅପ୍ଟା ତ ସବୁଠିକି ଯାଏ, ଯେମିତି ଯେତିକି ସେଟଅପ୍ରେ ଯାଏ ତ 70 ମିନିମମ୍ ତ 70। ଆଉ ପିଲାମାନଙ୍କର କ୍ରାଉଡ଼ ଦେଖନ୍ତୁ କେମିତି। ତ ଏମିତି କିଛି ଲୁକ୍ର ଅଛି। ତ ଦେଖିପାରୁଥିବେ ଯେମିତିକି ବ୍ଲାଇଣ୍ଡର ବଗେରା ଲାଗିଛି, ସାର୍ପି ବଗେରା ଲାଗିଛି, ଏମିତି କିଛି କିଛି ୟୁନିକ୍ଟା ଅଛି। ତ ଚାଲନ୍ତୁ ଦେଖିବା ଏବେ ଟେଷ୍ଟିଂ ହେଲା ପରେ ଆପଣଙ୍କୁ ଦେଖେଇଦେବି କ'ଣ କେମିତି ଲାଗୁଛି। ଆଉ ମ୍ୟୁଜିକ୍ ତ ଆଉ ପ୍ଲେଟା ଦେଖେଇଦେବି କେମିତି ଲିଟନ ଭାଇ ପ୍ଲେ କରୁଛନ୍ତି କେମିତି ନାହିଁ। ତ ଚାଲନ୍ତୁ ଏବେ ଦେଖିବା ଟେଷ୍ଟିଂ। ଦେଖିପାରୁଥିବେ ଭାଇ, ପୁରା ଖତରନାକ ଖତରନାକ ଲୋକ ଭାଇ, ପୁରା କେତେ କ୍ରାଉଡ଼ ଦେଖିପାରୁଥିବେ ଭାଇ। ମାନେ ଏଠିକି ଅଛନ୍ତି, ଆଉ ଟିକେ ପରେ ଆପଣମାନଙ୍କୁ ଡିଟେଲ୍ସ ଦେଖେଇଦେବି କେତିକି ଲୋକ ଅଛନ୍ତି। ତ ଏଇଟା ପୁରା ଏଇ ଜାଗାଟା ପୁରା ଫିଲ୍ଅପ୍ ହେଇଯିବ। ତ ଦେଖିପାରୁଥିବେ ପୁରା ସେଟଅପ୍ ରେଡ଼ି ହେଇକି ଅଛି, ଆଉ ଡିଜେ ଗାଡ଼ିଟା ଏଇଟା ରହିବ। ତ ଏଇଠୁ ଆମେ ସାଉଣ୍ଡ ଚେକ୍ ଆରମ୍ଭ ହେବ। ସାଉଣ୍ଡ ଚେକ୍ର ଭିଡ଼ିଓ ଆପଣମାନେ ଦେଖିପାରିବେ। ତ ଦେଖନ୍ତୁ କେମିତି ସେଟଅପ୍ଟା ହେଇଛି, କେତେ ଲୋକ ଦେଖନ୍ତୁ ଭାଇ। ଆହୁରି ଲୋକ ଆସିନାହାନ୍ତି, ଆଉ ଟିକେ ପରେ ଦେଖିବେ କେତେ ଲୋକ ଆସନ୍ତି। ସାଉଣ୍ଡ ଚେକ୍ରେ ଆପଣମାନଙ୍କୁ ଦେଖେଇଦେବି। ତ ଚାଲନ୍ତୁ ଦେଖ। Start the bass.
Ladies and gentlemen, please welcome to
DJ Nico and DJ Raju.
ତୁମେ ହିଁ ସମାଧାନ, ତୁମେ ହିଁ ସଂଶୋଧନ, ତୁମେ ହିଁ ବିକାଶ, ତୁମେ ହିଁ ବିନାଶ, ତୁମେ ହିଁ ପ୍ରଭୁ,